ନମସ୍କାର, ଆଜି କ'ଣ ଖାଇବା ବନେଇବି? ସକାଳୁ ଉଠି ଦେଖିଲା ବେଳକୁ ମସରୁମ୍ ଅଳ୍ପ, ପନିର ଅଳ୍ପ, ଯାହାକି କୌଣସି ତରକାରୀ ହେଇପାରିବନି। ତ ସେଥିପାଇଁ ଭାବିଲି ଚାଇନିଜ୍ ଥାଳି କରିଦେବା। ଫ୍ରାଇଡ୍ ରାଇସ୍ ପାଇଁ ପାଣିରେ ଲୁଣ ଆଉ ତେଲ ପକେଇକି ବାସୁମତୀ ଚାଉଳ ପକେଇଦେଲି ଆଉ 80% ହେଇସାରିଲା ପରେ ତାକୁ ଗାଳିଦେଲି। ଇଆଡ଼େ କ୍ୟାପ୍ସିକମ୍ ଆଉ ଗାଜର, ପିଆଜ, ରସୁଣ ସବୁ ପକେଇକି ଟିକେ ଭାଜି, ଭାତକୁ ପକେଇ ଦେଇକି ତାକୁ ଭାଜିଦେଲି। ତା ଚିଙ୍ଗସର ଯେଉଁ ସେଜୱାନ୍ ଫ୍ରାଇଡ୍ ରାଇସ୍ର ମସଲା ମିଳେ, ତାକୁ ପକେଇକି, ସୋୟା ସସ୍ ପକେଇକି ଫ୍ରାଇଡ୍ ରାଇସ୍କୁ ରେଡ଼ି କରିଦେଲି। ଇଆଡ଼େ ଦେଖନ୍ତୁ, ମସରୁମ୍ ଆଉ ପନିରକୁ ପୁରା ଛୋଟ ଛୋଟ କାଟିଦେଲି, କାରଣ ବହୁତ କମ୍ ଥିଲା। ମଇଦା 2 ଚାମଚ ଆଉ କର୍ଣ୍ଣଫ୍ଲୋର 2 ଚାମଚ, ଲୁଣ ଆଉ ଗୋଲମରିଚ ଗୁଣ୍ଡ ପକେଇକି ରଖିଦେଲି। ଆଉ ତାକୁ କଡ଼ା ତେଲରେ ଦୁଇଥର ଫ୍ରାଏ କରି କାଢ଼ିଦେଲି। ଆଉ କଡ଼େଇରେ ଅଳ୍ପ ଟିକେ ତେଲ ନେଇକି ପିଆଜ, capsicum, soya sauce, chilli sauce, tomato sauce ଆଉ ତା ଦେହରେ 2 ଚାମଚ ପକେଇଦେଲି ସେଜୱାନ୍ ସସ୍ ପକେଇକି ମସରୁମକୁ ଭାଜି କାଢ଼ିଦେଲି। ଡ୍ରାଏ ଆମର ମସରୁମ୍ ସେଜୱାନ୍ ବନିଗଲା। ତାପରେ ଏବେ ଚିଲି ପନିର କରିବା ପାଇଁ ଟିକେ ଗ୍ରେଭି କରିଦେଲି, ପାଣି ଦେଇଦେଲି ଆଉ ତା ଦେହରେ କର୍ଣ୍ଣଫ୍ଲୋରର ଘୋଳ ପ୍ରସ୍ତୁତ କରିକି ଢାଳିଦେଲି। ଏମିତି ବନିଗଲା ଆମର ଚାଇନିଜ୍ ଭେଜ୍ ଥାଳି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର।